ଅସରାଏ ବର୍ଷା ହେଲେ ପକ୍କା ରାସ୍ତାରେ ଆଣ୍ଠୁଏ ପାଣି, ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ରାସ୍ତା ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ପାଇଁ ଦାବି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ନୀଳକ ପଞ୍ଚାୟତ ନୀଳକ ଗ୍ରାମର ମୁଖ୍ୟ ପକ୍କା ରାସ୍ତାରେ ଅସରାଏ ବର୍ଷାରେ ଆଣ୍ଠୁଏ ପାଣି। ରାସ୍ତା ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ପାଇଁ ଗ୍ରାମବାସୀଙ୍କର ଦାବି। ଏହି ରାସ୍ତା ପାଇଁ ବର୍ଷା ହେଲେ ଗ୍ରାମର ଲୋକମାନେ ରାସ୍ତାର ଅବସ୍ଥା ପାଇଁ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ଏହି ରାସ୍ତାର ପ୍ରାୟ 200 ମିଟର ପର୍ଯ୍ୟନ୍ତ ଆଣ୍ଠୁଏ ପାଣି ଜମିବା ସହିତ ଦୀର୍ଘ ଦିନ ଧରି ପାଣି ଜମି ରହୁଛି। ଏହି ପାଣି ରହିବା ଫଳରେ ପକ୍କା ରାସ୍ତାରେ ଅସୁଡ଼ା ଲାଗି ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣାର ଶିକାର ହେଉଛନ୍ତି ଏହି ରାସ୍ତା ଦେଇ ଯାଉଥିବା ପଥଚାରୀ। ଏହି ଗ୍ରାମ୍ୟ ରାସ୍ତା ଦେଇ ପ୍ରତିଦିନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସମେତ କୋମଳମତୀ ଶିଶୁ, ଅଙ୍ଗନବାଡ଼ି ସହିତ ବୃଦ୍ଧ ବୃଦ୍ଧା ଏହି ରାସ୍ତା ଦେଇ ଯିବା ଆସିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଏ ବିଷୟରେ ସ୍ଥାନୀୟ ଜନପ୍ରତିନିଧିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏହି ମଇଳା ଆବର୍ଜନା ପାଣି ବେଶୀ ଦିନ ଜମି ରହିବା ଫଳରେ ଅପରିଷ୍କାର ପାଣିରେ ଗୋଡ଼ ହାତ କୁଣ୍ଡେଇ ହେବା ସହିତ ଥଣ୍ଡା ଜ୍ୱର ସହିତ ବିଭିନ୍ନ ପ୍ରକାରର ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ସାଧାରଣ ଲୋକଙ୍କର ସୁବିଧା ପାଇଁ ଏହି ରାସ୍ତାରେ ଡ୍ରେନ୍ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସ୍ଥାନୀୟ ଜନପ୍ରତିନିଧି ଏଥିପ୍ରତି ଦୃଷ୍ଟି ଦେଇ ଡ୍ରେନ୍ ନିର୍ମାଣ କଲେ ଲୋକଙ୍କର ଏହି ରାସ୍ତା ପାଣିର ସମସ୍ୟା ଦୂର ହୋଇଯାଆନ୍ତା। ଏଥିପ୍ରତି ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ବିକାଶ ରଞ୍ଜନ ଦାସ। ଆମର ଆପଣ ଦେଖିଥିବେ, ଏଇ ଯେଉଁ ରୋଡ଼ର ପରିସ୍ଥିତି ଦେଖିଥିବେ। ଆଉ ଆପଣଙ୍କର ଆମର ହେଲା ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ତ ବ୍ଲକ ସବୁଠୁ ବୃହତ୍ତମ ବ୍ଲକ। ବ୍ଲକ ଠାରୁ ମାତ୍ର 3 କିଲୋମିଟର ଦୂରତାରେ ଏଇ ଆମ ନୀଳକ ପଞ୍ଚାୟତ। ନୀଳକ ପଞ୍ଚାୟତର ପ୍ରମୁଖ ଗ୍ରାମ ବା ହେଡ଼କ୍ୱାର୍ଟର ଯେଉଁଟା କୁହାଯାଏ ନୀଳକ ଗ୍ରାମ। ଏଇ ରୋଡ଼ଟି ଆପଣଙ୍କର 4ରୁ 3 ବର୍ଷ ହେବ ଏଇଭଳି ପରିସ୍ଥିତିରେ ହିଁ ଅଛି। ଆପଣଙ୍କର ପୂର୍ବ ଏକ୍ସ ସରପଞ୍ଚ ଯେଉଁ ଥିଲେ, ସେ ସରପଞ୍ଚକୁ କୁହାଯାଇଛି, ବିଧାୟକଙ୍କୁ କୁହାଯାଇଛି ଏ ସମସ୍ୟା ବିଷୟରେ। ହଁ କରିଦିଆଯିବ, ମିଛ ପ୍ରତିଶ୍ରୁତି ଦିଆହେଇଛି, ତଥାପି ବି କିଛି କାର୍ଯ୍ୟକ୍ଷେପ ନେଇନାହାନ୍ତି। ଏବେ ଯେଉଁ ସରପଞ୍ଚ ଆସିଛନ୍ତି, ତାଙ୍କୁ ବି ଅବଗତ କରାହେଇଛି। ସେ ନା ଆସିଛନ୍ତି କେବେ, ନା ପଚାରିଛନ୍ତି, ନା ବୁଝିଛନ୍ତି। ଏଠି ଖାଲି ନା ଯେଉଁଠି ଯେ ଫଣ୍ଡ ଆସିଲା, ନିଜର ଉନ୍ନତିକରଣ କେମିତି ହେବ, ବେଶୀ କେଉଁଠି ଲାଭବାନ ହେବେ, ସେଇ ପରିସ୍ଥିତିରେ କାମ ହେଉଛି। କିନ୍ତୁ ଯେଉଁଠି କାମ କଲେ ସାଧାରଣ ଲୋକ ଉପକୃତ ହେବେ, ସେ କାର୍ଯ୍ୟ ଉପରେ କୌଣସି ଧ୍ୟାନ ଦିଆଯାଉ ନାହିଁ। ଆପଣ ତ ଦେଖିଥିବେ ଯେ ଆପଣଙ୍କର ବେଙ୍ଗ ମୁତି ଦେଲେ ବି ଆପଣଙ୍କର ଏଇ ରୋଡ଼ଟିରେ ଆଣ୍ଠିଏ ଲେଖା ପାଣି ହେଉଛି। ଛୋଟ ଛୁଆ ନା ଟ୍ୟୁସନ୍ ଯାଇପାରୁଛନ୍ତି, ନା ସ୍କୁଲ ଯାଇପାରୁଛନ୍ତି, ନା ବୟସ୍କ ଲୋକମାନେ ବଜାରକୁ ଯାଇପାରୁଛନ୍ତି। ଆପଣଙ୍କର ଏ ପରିସ୍ଥିତି ଦେଖିଥିବେ ରୋଡ଼ର। ପ୍ରଶାସନ ଶୁଣୁନାହିଁ, ନା ଲୋକ ପ୍ରତିନିଧି ଶୁଣୁଛନ୍ତି। କେହି କାହାର ବି ଏ କାର୍ଯ୍ୟ ପ୍ରତି ନଜର ଆସୁନାହିଁ। ଏହା ଆପଣ ଦେଖାଯିବ ଆଗକୁ କେତେ ଦୂର ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଇ କାର୍ଯ୍ୟକ୍ରମଟି କରୁଥିବେ।